ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ମକର ଲଗ୍ନ ଏବଂ ମକର ରାଶି ମାନଙ୍କ ପାଇଁ ଡିସେମ୍ବର ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କର ଲଗ୍ନେଶ ଲଗ୍ନରେ ଅଛନ୍ତି। ଯଦି ବା ସେ ଲଗ୍ନରେ ଅଛନ୍ତି, ସେ ଶଶ ନାମକ ପଞ୍ଚମ ଭାବରେ ଯୋଗ ନିର୍ମାଣ କରୁଛନ୍ତି। ତଥାପି ଆପଣଙ୍କର ଯୋଉ ପୂର୍ବ ମାସଟି ଗଲା ଏବଂ ପୁରା ଆପଣଙ୍କର ଡିସେମ୍ବର 14 ତାରିଖ ପର୍ଯ୍ୟନ୍ତ ସମୟ ରହିଲା, ପୂର୍ବ ମାସ ମଧ୍ୟ ଆପଣ ବହୁତ ଷ୍ଟ୍ରେସରେ ଥିଲେ। କିଛି ବି ରିଜନ ପାଇଁ ହଉ, ଆପଣ ବହୁତ ଷ୍ଟ୍ରେସରେ ଥିଲେ। ଯଦି ବିବାହ କରିଛନ୍ତି ଆପଣ, ହୁଏତ ଆପଣଙ୍କର ଶାଶୁ ଶ୍ୱଶୁର ଘର ପଟୁ କିଛି କାମ ଆସିଥାଇପାରେ ଏ ସମୟରେ। କୌଣସି ବି ରିଜନ ହଉ, ଆପଣ ଏଇ ସମୟରେ ନିଶ୍ଚିତ ଭାବରେ ଷ୍ଟ୍ରେସରେ ଥିଲେ। କିନ୍ତୁ ଯୋଉମାନେ ରିସର୍ଚ୍ଚ ଲାଇନରେ ଅଛନ୍ତି ସେମାନଙ୍କ ପାଇଁ ନୁହଁ, ସେମାନେ ତାଙ୍କର ରିସର୍ଚ୍ଚ ପାଇଁ ଠିକ ଥିଲା। କିନ୍ତୁ ଓଭରଅଲ ଯଦି ସମୟ କହିବେ, ଟିକେ ଷ୍ଟ୍ରେସ୍ ପୂର୍ଣ୍ଣ ଥିଲା। କିନ୍ତୁ ତା ପରବର୍ତ୍ତୀ ଏବେ ସମୟ ଆପଣଙ୍କର 15 ଡିସେମ୍ବର ପରଠାରୁ ଯୋଉ ସମୟ ରହିବ, ଆପଣ ମାନେ ପୁରା ଷ୍ଟ୍ରେସରୁ ଆପଣ ଫିଲ୍ କରିପାରିବେ, ରିଲିଫ ଆପଣଙ୍କୁ ମିଳିବ, ଆପଣ ଭାଗ୍ୟ ସପୋର୍ଟ କରିବ। ହୁଏତ ଲଙ୍ଗ ଟ୍ରାଭେଲ କିଛି କରିପାରନ୍ତି, ଆପଣ ଦୂର ଜାଗାକୁ ଯାତ୍ରା କରିପାରନ୍ତି। ଦେଖନ୍ତୁ, ଆପଣଙ୍କର 10th Lord, କର୍ମକ୍ଷେତ୍ର ଯିଏ ଲର୍ଡ, ଆପଣଙ୍କର ସ୍ୱାମୀ ଯିଏକି ଶୁକ୍ର, ଏବେ ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି। ତ କର୍ମକ୍ଷେତ୍ର ରିଲେଟେଡ କିଛି କାମ ପାଇଁ ଆପଣ ହୁଏତ କିଛି ଦୂର ଜାଗା କିମ୍ବା ଫରେନ୍ ଆପଣ ଏ ସମୟରେ ଯାଇପାରନ୍ତି। ଯଦି ଯିବା ପାଇଁ ଟ୍ରାଏ କରୁଥିଲେ ମଧ୍ୟ ଭଲ ସମୟ। 15 ଡିସେମ୍ବର ଠୁ ଆପଣଙ୍କର ସମୟ ଭଲ ଷ୍ଟାର୍ଟ ହେବ, ଭାଗ୍ୟ ସପୋର୍ଟ କରିବ, ଆପଣ ବହୁତ ଆଧ୍ୟାତ୍ମିକ ହେବେ। ହୁଏତ କୌଣସି ମନ୍ଦିରର ଯାତ୍ରା ମଧ୍ୟ କରିପାରନ୍ତି କିମ୍ବା ଦୂର ଜାଗାକୁ ଯାତ୍ରା ଆପଣ କରିପାରନ୍ତି। ଦେଖନ୍ତୁ, କେତୁ ଆପଣଙ୍କ ଦଶମ ଘରେ ରହି କିଛି ଅସନ୍ତୋଷ ନିଶ୍ଚିତ ଭାବରେ ଆଣୁଥିଲେ। ଯେହେତୁ କେତୁ ଅଛନ୍ତି, ଯଦି କେତୁଙ୍କ ପାଇଁ ପ୍ରୋବ୍ଲେମ ହଉଛି, ଆପଣ ଦେଖନ୍ତୁ, ଆପଣ ବୁଲା କୁକୁରଙ୍କୁ ଆପଣ ଖାଇବା ଦେଇପାରିବେ, ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ। ଏବେ ଶୀତ ଦିନ ଆସୁଛି, ଶୀତ ଦିନରେ କମ୍ବଳ କିମ୍ବା କୌଣସି ବି ଶୀତ ବସ୍ତ୍ରର ଦାନ କରିପାରିବେ। ଯଦି ଦାନ କରିବା ପାଇଁ ଚାହୁଁଛନ୍ତି, ଆପଣ ଟ୍ରାଏ କରିବେ 3ଟି ଶୀତ ବସ୍ତ୍ର କିମ୍ବା 3ଟି କମ୍ବଳ ଆପଣ ଦାନ କରିବା ପାଇଁ। ରାହୁ ଚତୁର୍ଥ ଘରେ ଅଛନ୍ତି, ତ ଯଦି ବି ଘରେ ଘର ତିଆରି କରୁଛନ୍ତି, ଦେଖିବେ କେମିତି ବାସ୍ତୁ ପ୍ରୋବ୍ଲେମ ନ ହଉ, ସେଥିପ୍ରତି ଧ୍ୟାନ ଦେବେ। ସୂର୍ଯ୍ୟଙ୍କର ଜେନେରାଲି ଏକାଦଶ ଘରେ ଗୋଚର ଭଲ, କିଛି ଅସୁବିଧା ନାହିଁ। ସତର୍କ ରହିବା ପାଇଁ ମୁଁ କହିବି ଆପଣଙ୍କୁ 9, 10 ତାରିଖ, 14, 15 ତାରିଖ ଏବଂ 23, 24 ତାରିଖ ଦିନ ସତର୍କ ରହିବା ପାଇଁ ମୁଁ କହିବି। 9 ଆଉ 10 ତାରିଖ ଦିନ ଆପଣଙ୍କର ଏଇ ସମୟରେ ମାନେ କର୍ମକ୍ଷେତ୍ରରେ କିଛି ଷ୍ଟ୍ରେସ୍ ଆସିପାରେ, କାହା ସହିତ ଝଗଡା ହେଇପାରେ, ଅଯଥା ଖର୍ଚ୍ଚ ମଧ୍ୟ ହେଇପାରେ, ସେଥିପ୍ରତି ଧ୍ୟାନ ଦେବେ। 14, 15 ତାରିଖ ଦିନ କିଛି ଷ୍ଟ୍ରେସ୍ ଆପଣଙ୍କ ପାଖକୁ, ମାନେ କୌଣସି ରିଜନ ପାଇଁ କିଛି ମାନସିକ ଟେନସନ ଆପଣଙ୍କ ପାଖକୁ ଆସିପାରେ ଏବଂ 23, 24 ତାରିଖ ଦିନ ଅଯଥା ଖର୍ଚ୍ଚ ହେଇପାରେ, ସେଥିପ୍ରତି ଧ୍ୟାନ ଦେବେ। ତ ଓଭରଅଲ କହିବି ସ୍ୱାସ୍ଥ୍ୟ ପାଇଁ 12 ତାରିଖ, 13 ତାରିଖ ଏବଂ 27 ତାରିଖ ଦିନ ବିଶେଷ ଭାବରେ ସତର୍କ ରହିବେ ଆପଣ ନିଜର ସ୍ୱାସ୍ଥ୍ୟ ପାଇଁ। ଏ ସମୟରେ ଦେହ ଖରାପ ହେଇପାରେ। ଦେଖନ୍ତୁ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ ସମୟ, କିଛି ଅସୁବିଧା ନାହିଁ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ କିଛି ଡରିବା ଆବଶ୍ୟକ ନାହିଁ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ଭଲ ସମୟ, କିଛି ଅସୁବିଧା ନାହିଁ। ଲଭ ରୋମାନ୍ସ ପାଇଁ 24, 25, 26 ତାରିଖ ଦିନ ଭଲ। ମ୍ୟାରେଜ ପାଇଁ ଏବେ ଚାନ୍ସେସ୍ ଅଛି। ଆପଣ ମ୍ୟାରେଜ ଯଦି ଏଇ ସମୟରେ ମାନେ ବିବାହ କରିବା ପାଇଁ ଚାହୁଁଛନ୍ତି, ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ, ବିବାହ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେଇପାରେ। ନିଜ କୁଣ୍ଡଳୀ ପୁଣି ଦେଖିବାକୁ ପଡିବ, କିନ୍ତୁ ବିବାହର ଚାନ୍ସେସ୍ ଅଛି। ଆପଣଙ୍କର ଜବ୍ ପାଇଁ ଯଦି ଚାକିରି ପାଇଁ କହିବି, ଯଦି ବା କେତୁ ଆପଣଙ୍କର ଅଛନ୍ତି, ଜବରେ ଅସନ୍ତୋଷ ଦେଖା ମାନେ ଶୋ କରୁଛନ୍ତି, ତଥାପି ଚାକିରି ପାଇଁ ଆପଣ 22 ଓ 23 ତାରିଖ ଦିନ ବେଷ୍ଟ ରହିବ ଚାକିରି ପାଇଁ। ବିଜନେସ ପାଇଁ ଯଦି ମତେ କହିବେ, ତାହେଲେ ମୁଁ କହିବି ଏବେ ୱେଟ୍ କରନ୍ତୁ, ବିଜନେସ ପାଇଁ ଠିକ ସମୟ ନୁହଁ। ଏପ୍ରିଲ ଗୁରୁ ଯେତେବେଳେ ଟ୍ରାନଜିଟ କରିଯିବେ ମେଷ ରାଶିକୁ, ମାନେ ଆପଣଙ୍କର 21 ଏପ୍ରିଲ ପରଠାରୁ ଯୋଉ ସମୟ ରହିବ, 21 ଏପ୍ରିଲ 2023 ପରଠାରୁ ଗୁରୁ ଆପଣଙ୍କ ଚତୁର୍ଥ ଘରକୁ ଆସିବେ ଏବଂ ସେ ସପ୍ତମ ଦୃଷ୍ଟିରେ ଆପଣଙ୍କର ଦଶମ ଘରକୁ ଦେଖିବେ ଏବଂ ତା କିଛି ଦିନ ପରେ କେତୁ ପୁଣି ଟ୍ରାନଜିଟ କରିଯିବେ ଆପଣଙ୍କର ନବମ ଘରକୁ। ତ ସେଇ ଟାଇମରେ କର୍ମ ଆପଣ ବିଜନେସରେ କିଛି ଯଦି ଏକ୍ସପାନସନ କରିବା ପାଇଁ ଚାହୁଁଛନ୍ତି, କିଛି ଯଦି ନୂଆ କିଛି କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇ ଟାଇମରେ କରିବା ଠିକ ହବ। ବିଜନେସରେ ଆପଣଙ୍କୁ ଟିକେ ୱେଟ୍ କରିବା ଏବେ ଠିକ ହବ। ଦେଖନ୍ତୁ, ଅମାବାସ୍ୟା ଅଛି 23 ତାରିଖ ଦିନ। କୁଣ୍ଡଳୀ ଯଦି ରାହୁ ଖରାପ ଥିବେ, ରାହୁଙ୍କ ଚତୁର୍ଥ ଘରେ ଗୋଚର ଭଲ ନୁହଁ। ଯଦି ଆପଣଙ୍କର ରାହୁ ଜନ୍ମ କୁଣ୍ଡଳୀରେ ଖରାପ ଅଛନ୍ତି କିମ୍ବା ରାହୁଙ୍କର ଦଶାନ୍ତ ଦଶା ଚାଲୁଛି, ତାହେଲେ ମଧ୍ୟ ଆପଣ ପ୍ରତି ଅମାବାସ୍ୟା ଦିନ ଯଦି ବହିବା ଜଳରେ ନଡିଆ ଭସଉଛନ୍ତି, ରାହୁ ଶାନ୍ତି ପାଇଁ ଭଲ। ଆପଣ ପ୍ରତି ଅମାବାସ୍ୟା ଦିନ କରିବା କଥା। ଏଇ ମାସରେ 23 ତାରିଖ ଦିନ ଆପଣଙ୍କର ପଡୁଛି। ପ୍ରଦୋଷ ବ୍ରତ ଅଛି 5 ଓ 21 ତାରିଖ ଦିନ। ଦେଖନ୍ତୁ, ବିଶେଷ କରି ମକର ଲଗ୍ନ ମାନଙ୍କ ପାଇଁ, ଆପଣ ଯଦି ଭିଡିଓ ଦେଖୁଛନ୍ତି, ଆପଣ ନିଜର ଲଗ୍ନ ଜାଣିଛନ୍ତି, ମକର ଲଗ୍ନ, ବିଶେଷ କରି ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ ବହୁତ ସେନ୍ସିଟିଭ। ଦେଖନ୍ତୁ, ଆପଣ ବହୁତ ମ୍ୟାଚ୍ୟୁର। ଲଗ୍ନର ଶନି କଣ ମାନେ ବିନା ପରିଶ୍ରମରେ କିଛି ଦିଅନ୍ତିନି। ତ ଆପଣ ବହୁତ ଷ୍ଟ୍ରଗଲ ପରେ ଆପଣଙ୍କୁ ସକ୍ସେସ ମିଳେ। କିନ୍ତୁ ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ ବହୁତ ସେନ୍ସିଟିଭ, ମାନେ ଟିକେ ଜିନିଷ କହିଲେ ମନ ଦୁଃଖ କରିବା, ଏଇ ସବୁ ଜିନିଷ ତାଙ୍କ ପାଖରେ ଥାଏ। ତ ଚନ୍ଦ୍ରମାଙ୍କ ପାଇଁ କିଛି ପ୍ରୋବ୍ଲେମ ଯଦି ହଉଛି ଆପଣଙ୍କ କୁଣ୍ଡଳୀରେ କିମ୍ବା ଦାମ୍ପତ୍ୟ ଜୀବନରେ କିଛି ଟ୍ୟୁନିଂ ର ପ୍ରୋବ୍ଲେମ ହଉଛି, ଆପଣ ପ୍ରଦୋଷ ବ୍ରତ କରିବା ଷ୍ଟାର୍ଟ କରନ୍ତୁ। 5 21 ତାରିଖ ଦିନ ଅଛି ପ୍ରଦୋଷ ବ୍ରତ। ପ୍ରତି ତ୍ରୟୋଦଶୀ ତିଥିକୁ ପ୍ରଦୋଷ କୁହାଯାଏ। ତ ଗୋଟେ ଶୁକ୍ଳ ପକ୍ଷର, ଗୋଟେ କୃଷ୍ଣ ପକ୍ଷର। ତ ଆପଣ ପ୍ରଦୋଷ ଦିନ ବ୍ରତ କରି ବା ଉପବାସ କରି ଶିବ ଠାକୁରଙ୍କର କୌଣସି ମନ୍ତ୍ର ଆପଣ ପାଠ କରିପାରିବେ। ମେନ୍ ହେଲା ପ୍ରଦୋଷ ଟାଇମରେ, ମାନେ ସନ୍ଧ୍ୟା ଟାଇମରେ ପୁଣି ଶିବ ଠାକୁରଙ୍କୁ ପୂଜା କରିପାରିବେ କିମ୍ବା ଶିବ ଠାକୁରଙ୍କର ମନ୍ଦିର ଆପଣ ଯାଇପାରିବେ। କୁଣ୍ଡଳୀରେ ଯଦି ମଙ୍ଗଳ ଆପଣଙ୍କ ମଙ୍ଗଳଙ୍କ ପାଇଁ ଆପଣଙ୍କୁ ପ୍ରୋବ୍ଲେମ ହଉଛି, ମଙ୍ଗଳ ଡେବିଲିଟେଡ ଥିବେ, ନୀଚ ଅବସ୍ଥାରେ ଥିବେ ବା କୌଣସି ବି ରିଜନ ପାଇଁ ମଙ୍ଗଳଙ୍କ ପାଇଁ ଆପଣଙ୍କୁ ଯଦି ପ୍ରୋବ୍ଲେମ ହଉଛି, ଆପଣ ବିନାୟକ ଚତୁର୍ଥୀ, ସଙ୍କଷ୍ଟି ଚତୁର୍ଥୀ କରିପାରିବେ। 11 ତାରିଖ ଏବଂ 26 ତାରିଖ ଦିନ ପଡୁଛି ଭଗବାନ ଗଣେଶ ଠାକୁରଙ୍କ ବ୍ରତ। ଆପଣ ଏଇ ଦିନ ଉପବାସ କରି ଗଣେଶ ଠାକୁରଙ୍କର କୌଣସି ମନ୍ତ୍ର ଆପଣ ଯୋଉଟା ବି ଠିକ ଲାଗୁଛି ଆପଣ କରିପାରିବେ। ଦେଖନ୍ତୁ, ଓଭରଅଲ ଯୋଉ ସମୟ କହିଲି, 14 ଡିସେମ୍ବର ପର୍ଯ୍ୟନ୍ତ ଟିକେ ଷ୍ଟ୍ରେସଫୁଲ ରହିବ। ତାପରେ ଆପଣ ଷ୍ଟ୍ରେସ୍ କମିବ, ଆପଣ ବହୁତ ଆଧ୍ୟାତ୍ମିକ ହେବେ, ଭାଗ୍ୟ ସପୋର୍ଟ କରିବ, ଆପଣ ଦୂର ଜାଗାକୁ ଯାତ୍ରା କରିପାରନ୍ତି। ଯେହେତୁ ଆପଣଙ୍କର 10th Lord ଯିଏକି ଶୁକ୍ର ଏବେ ଦ୍ୱାଦଶ ଘରେ ଅଛନ୍ତି, କର୍ମକ୍ଷେତ୍ରକୁ ନେଇକି ଆପଣଙ୍କୁ ବାହାରକୁ ଯିବାକୁ ପଡିପାରେ, ଆପଣ ଯାଇପାରିବେ। ଲଙ୍ଗ ଟ୍ରାଭେଲିଂ ର ଯୋଗ ଅଛି, ଫରେନ୍ ଟ୍ରାଭେଲର ମଧ୍ୟ ଯୋଗ ଅଛି ଏବଂ କୌଣସି ମନ୍ଦିର ଦୂର ଜାଗାକୁ ଯାଇ ମନ୍ଦିର ଦର୍ଶନ କରିବାର ମଧ୍ୟ ଯୋଗ ଅଛି। ଆପଣ ମେନଲି ଆପଣର 14 ତାରିଖ ପର୍ଯ୍ୟନ୍ତ ଟିକେ ସତର୍କ ରହିବେ, ତାପରେ 15 ଡିସେମ୍ବର ପରଠାରୁ ସମୟ ଆପଣଙ୍କର ଭଲ। ଏଇଟା ଥିଲା ଆପଣଙ୍କର ମକର ରାଶି ଏବଂ ମକର ଲଗ୍ନ ମାନଙ୍କ ପାଇଁ ରାଶିଫଳ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।